ଆମେ ଓଡିଶା ପ୍ରସିଦ୍ଧ ଡାଲମା ରେସିପି ପାଇଁ ପରିବା ଗୁଡ଼ିକୁ କାଟି ନେଇଛନ୍ତି। ପୋଟଳ, ବିନ୍ସ, ଆଳୁ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କାଟି ଗୋଟେ ପାତ୍ରରେ ରଖିଛନ୍ତି। ଆଉ କଞ୍ଚା ଲଙ୍କା ତିନୋଟି ଛୋଟ ଛୋଟ ଖଣ୍ଡ କରି ରଖିଛନ୍ତି। ଚାରୋଟି ଧଣିଆ ପତ୍ରର ଗଛକୁ ଚୁନି ଚୁନି କରି କାଟିକି ରଖିଛନ୍ତି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ରଖିଛନ୍ତି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛନ୍ତି। ଗୋଟେ ତେଜପତ୍ର ଆଉ ଛୋଟ ଖଣ୍ଡ ଅଦାକୁ ଛେଚିକି ରଖିଛନ୍ତି। ଆଉ କଡ଼େଇରେ କିଛି ଡାଲିକି ଧୋଇକି ରଖିଛନ୍ତି।
ବର୍ତ୍ତମାନ ପାଣି ଏକ ଫୁଲ ଚାମଚ ଲୁଣ ଦିଆଯିବ। ପରିବା ଗୁଡ଼ିକରେ ଥିବା ପୋଷକ ଦ୍ରବ୍ୟ ଗୁଡ଼ିକ ପରିମାଣ ଶରୀର ପାଇଁ ବେଶୀ ଲାଭଦାୟକ ହୋଇଥାଏ ଏବଂ ସେଥିରେ ପ୍ରାୟ 1 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ତାପରେ ସେଥିରେ ଆମେ କାଟି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିଦେବା।
ବର୍ତ୍ତମାନ ଆମେ ଡାଲମାର ସିଝା ପରିବାକୁ କାଢ଼ି ସାରିଲେଣି। କଡ଼େଇ ଗରମ ହେଇସାରିଲାଣି, ତେଲ ଦେବା ଡାଲମାର ଛୁଙ୍କ ପାଇଁ।
ଆପଣ ଚାହିଁଲେ ବି ଏଥିରେ ଟିକେ ଘିଅ ଆଡ଼୍ କରିପାରିବେ, ଯାହାଫଳରେ କି ଡାଲମାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ।
ୟେସ୍। ତେଲଟା ଭଲ ଭାବରେ ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ
ଛେଚିକି ରଖିଥିବା କିଛି ଅଦା ଦେଇଦେବା।
Bay leaf, ଅଦ୍ରକ,
କିଛି ପରିମାଣରେ ଜିରା ଦେଇଦେବା।
ଜିରା,
ବର୍ତ୍ତମାନ ଦେଇଦେବା ପଞ୍ଚଫୁଟଣ, ଯେଉଁଟାକି ଡାଲମା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏଇଟା ନହେଲେ ଡାଲମା ଅଧୁରା ରହିଯାଏ। ଗୋଟା ପିଆଜ, ସାଇଡ଼ରେ କିଛି କଞ୍ଚା ଲଙ୍କା, ପରିମାଣର କରି ପାଉଡ଼ର ପକାଇଦେବା। ବର୍ତ୍ତମାନ ଆମର ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକ ଭଲ ଭାବରେ ତେଲରେ ଜାରି ହେଇଯାଇଛି। ରେଡ଼୍ ଚିଲି ପାଉଡ଼ର ଅଳ୍ପ ପରିମାଣରେ ଆଡ଼୍ କରିଦେବା।
ସେତିକି ଥାଉ।
କଟା ହୋଇ ରହିଥିବା ଧନିଆକୁ ଲାଷ୍ଟରେ ଗାର୍ନିଶ କରିଦେବା। ଏହାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। One minute later.
Wow, କି ସ୍ମେଲ୍! ବହୁତ ଟେଷ୍ଟି। ବର୍ଷା ପାଗର ପୁରା ମାନେ ଏନଭାଇରନମେଣ୍ଟରେ ସବୁଆଡ଼େ ଟେଷ୍ଟି ଟେଷ୍ଟି ସ୍ମେଲ୍ ସ୍ପ୍ରେଡ୍ ହେଇଯାଉଛି।
ରେଡ଼ି ହେଇଯାଇଛି ଆମର ଓଡ଼ିଆ ଘରର ପରଫେକ୍ଟ ଡାଲମା ରେସିପି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା ଏବଂ ଗରମା ଗରମ ସର୍ଭ କରିନେବା।
ସିଓ।